ଭୁବନେଶ୍ୱରରେ ଓଡ଼ିଶା କର୍ମଚାରୀ ମହାସଂଘର କଳା ବ୍ୟାଜ୍ ପିନ୍ଧି ପ୍ରତିବାଦ। ସରକାରୀ ଅଫିସରେ କାର୍ଯ୍ୟରତ ସମସ୍ତ ଆଉଟସୋର୍ସିଂ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବାକୁ ଦାବି କରିଛନ୍ତି। ସବୁ ଅଫିସରେ ପ୍ରତିବାଦକାରୀମାନେ କଳା ବ୍ୟାଜ୍ ପିନ୍ଧିଥିଲେ। ଆଉ ସେମାନଙ୍କ କହିବା କଥା ଯେ ଗତ ମାସ 15 ତାରିଖରେ ରାଜ୍ୟ ସରକାର ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ଉଚ୍ଛେଦ କଲେ, କିନ୍ତୁ ସେମାନଙ୍କୁ ଭୁଲି ଯାଇଛନ୍ତି। ଯଦି ସରକାର ସେମାନଙ୍କ ଦାବି ପ୍ରତି ଦୃଷ୍ଟି ନ ଦିଅନ୍ତି, ତାହେଲେ 26 ତାରିଖରେ ସାରା ଓଡ଼ିଶାରେ ଆଉଟସୋର୍ସିଂ କର୍ମଚାରୀ ଏକାଠି ହୋଇ ଗାନ୍ଧୀ ମାର୍ଗରେ ବିଶାଳ ଆନ୍ଦୋଳନ କରିବେ।
ମୁଖ୍ୟମନ୍ତ୍ରୀ 15/10/2022ରେ ଘୋଷଣା କଲେ ଯେ ଚୁକ୍ତିଭିତ୍ତିକ ପ୍ରଥା ଉଠିଗଲା। ବହୁତ ଖୁସିର ବିଷୟ, ଗର୍ବର ବିଷୟ, ଆମେ ମଧ୍ୟ ସ୍ୱାଗତ କରୁଛୁ। କିନ୍ତୁ ତା ଦେହରେ ଚୁକ୍ତିଭିତ୍ତିକ ଆମେ ବି ଆଉଟସୋର୍ସିଂ ପିଲା ବି ତା ଦେହରେ ଚୁକ୍ତିଭିତ୍ତିକ, କିନ୍ତୁ ସରକାର ସେ କଥାଟି ଭୁଲି ଯାଇଛନ୍ତି। ସେଇ କଥାଟି ବୋଧହୁଏ ସରକାରଙ୍କୁ ମନେ ପକାଇବା ପାଇଁ ଆମକୁ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିବ, ଯେଉଁଟା ସରକାର ଚାହୁଁଛନ୍ତି ବୋଧହୁଏ ମୁଁ ଭାବୁଛି। ସେଥିପାଇଁ ଆମେ 26 ତାରିଖରେ ଆନ୍ଦୋଳନକୁ ଓହ୍ଲାଇବୁ। ଦୁଇଟି କଥା ଆମର, ଆଉଟସୋର୍ସିଂ ଆମର ବି ଉଚ୍ଛେଦ ହେଉ, ପ୍ଲସ୍ ସବୁ ଯେତେ ଆଉଟସୋର୍ସିଂ କର୍ମଚାରୀ ଅଛନ୍ତି ସେମାନଙ୍କୁ ସ୍ଥାୟୀ କରନ୍ତୁ। ଆଉ କୋଭିଡ଼ ସମୟରେ ଗୁଡ଼ିଏ ପିଲାଙ୍କୁ ବାହାର କରିଦେଇଛନ୍ତି ମନ ଇଚ୍ଛା ଟେଣ୍ଡର କରିକିରି, ସେ ପିଲାଙ୍କୁ ପୁଣି ପୁନଃ ନିଯୁକ୍ତି ଦିଆଯାଉ।
14ରୁ 19 କଳାବେଶ ପରିଧାନ କରୁଛୁ। ବିଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆମ ଦାବିପତ୍ର ଦେଇସାରିଛୁ ଯେ 15/10/2022 ମସିହାରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଐତିହାସିକ ନିଷ୍ପତ୍ତି ନେଲେ, ସେ ନିଷ୍ପତ୍ତିରେ ଆମେ ଚାହିଁ ବସିଥିଲୁ, ଆମର ମଧ୍ୟ ସେ ନିଷ୍ପତ୍ତିରେ ଆସିଛୁ। କିନ୍ତୁ ଦୁଃଖ ପରିତାପର ବିଷୟ, ସେ ନିଷ୍ପତ୍ତି ଆମ ପାଇଁ କାର୍ଯ୍ୟକାରୀ ହେଇନି।